ପୃଥିବୀକୁ ବାହ୍ୟ ବିପଦରୁ ରକ୍ଷା କରିବା ପାଇଁ ଆମେରିକୀୟ ମହାକାଶ ଏଜେନ୍ସି ନାସାର ପରୀକ୍ଷଣ ମଙ୍ଗଳବାର ସଫଳ ହୋଇଛି। ଡାର୍ଟ, ଡବଲ ଆଷ୍ଟ୍ରଏଡ୍ ରିଡିରେକ୍ସନ୍ ଟେଷ୍ଟ ମିଶନରେ ମହାକାଶକୁ ପଠାଯାଇଥିବା ସ୍ପେସକ୍ରାଫ୍ଟ ସଫଳତାର ସହ ଡାଇମୋର୍ଫସ୍ ଆଷ୍ଟ୍ରଏଡ୍‌କୁ ଧକ୍କା ଦେଇଛି। ଡାର୍ଟ ସ୍ପେସକ୍ରାଫ୍ଟ 22,500 କିଲୋମିଟର ପ୍ରତି ଘଣ୍ଟାରେ ଯାଇ 160 ମିଟର ବ୍ୟାସ ବିଶିଷ୍ଟ ଏହି ଛୋଟ ଗ୍ରହାଣୁପୁଞ୍ଜକୁ ସିଧାସଳଖ ଧକ୍କା ଦେଇଥିଲା। ଏହି ସ୍ପେସ୍ ମିଶନକୁ ବିଭିନ୍ନ ପଏଣ୍ଟରେ ଟେଲିସ୍କୋପ୍ ମାଧ୍ୟମରେ ବୈଜ୍ଞାନିକମାନେ ନିରୀକ୍ଷଣ କରିଥିଲେ। କୌଣସି ଆଷ୍ଟ୍ରଏଡ୍‌କୁ ଏପରି ଧକ୍କା ଦେଇ ତାହାକୁ ପୃଥିବୀ ନିକଟତର ହେବାରୁ ଦୂରେଇ ରଖିବା ଏବଂ ତାହାର ଦିଗ ବଦଳାଇବାରେ ଏ ପ୍ରକାର ମିଶନ ପ୍ରଥମ। ଡିଡମୋସର ଚନ୍ଦ୍ରମା ଡାଇମୋର୍ଫସ୍ ପୃଥିବୀ ପ୍ରତି ବିପଦ ସୃଷ୍ଟି କରିନଥିଲେ ହେଁ ନାସା ପରୀକ୍ଷଣ ପାଇଁ ଏହାକୁ ଟାର୍ଗେଟ କରିଥିଲା। ପ୍ରାୟ 165 ନିୟୁତ ବର୍ଷ ଧରି ପୃଥିବୀରେ ରାଜ କରୁଥିବା ଡାଇନୋସରର ବିଲୁପ୍ତି ପାଇଁ ଆଷ୍ଟ୍ରଏଡ୍‌କୁ ଦାୟୀ କରାଯାଏ। ଏହାର ବ୍ୟାସ ପ୍ରାୟ 10 କିଲୋମିଟର ଥିଲା ବୋଲି ବୈଜ୍ଞାନିକମାନେ ଦାବି କରନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।